ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଦେଖିବା ରୁମ୍ରେ କିଏ କ'ଣ ସବୁ କରୁଛନ୍ତି।
ସମସ୍ତେ ଏଠି ମୋବାଇଲ ଦେଖିବାରେ ବ୍ୟସ୍ତ। ଅନିଲ ଭାଇ ଏବେ କାହା ସହ ଅଧଘଣ୍ଟା ହେଲା ଗପୁଛନ୍ତି, ତାଙ୍କ ଫୋନରେ କଥା ହେବା ସରୁନି। ଚାଲନ୍ତୁ ଏବେ ଆଉ ଗୋଟେ ରୁମ୍କୁ ଯିବା। ଏଠି ମଧ୍ୟ ମୋବାଇଲରେ ବ୍ୟସ୍ତ ସମସ୍ତେ, ଖାଲି ମୋବାଇଲ, ମୋବାଇଲ, ମୋବାଇଲ। ଚାଲନ୍ତୁ ଏବେ ଯିବା, କ'ଣ କ'ଣ ରୋଷେଇ ହେଉଛି ଦେଖିବା। ଏବେ ଆମର ଚିଲି କୋବି ପାଇଁ କୋବି ଛଣା ଚାଲିଛି। ଚନ୍ଦନ ଭାଇ ବଢ଼ିଆ ରୋଷେଇ କରୁଛନ୍ତି, ବଢ଼ିଆ ଲାଗୁଛି ତାଙ୍କ ହାତ ରନ୍ଧା। ମୁଁ ଭିଡ଼ିଓ କରୁଛି, ଚନ୍ଦନ ଭାଇ ପର୍ଯ୍ୟନ୍ତ ଦେଖିନାହାନ୍ତି ମଧ୍ୟ, ଜାଣିନାହାନ୍ତି ମଧ୍ୟ। ଦେଖନ୍ତୁ, ପଚାରିବା ତାଙ୍କୁ।
ଚନ୍ଦନ ଭାଇ, ଜୟ ଶ୍ରୀ ଜଗନ୍ନାଥ। ଚନ୍ଦନ ଭାଇ ଆଜି କୋବି ଛଣାଛଣି କରୁଛନ୍ତି। ଚନ୍ଦନ ଭାଇ, କ'ଣ ବନେଇବ ଆଜି?
ହାଇ ଫ୍ରେଣ୍ଡ, ଆଜି ବନା ହେବ କୋବି ଚିଲି। ଆଉ ସେପଟେ ମଟର ଡାଲମା ବନେଇ ହେଇଛି, ଆଉ ପାମ୍ପଡ଼ ଛଣା ହେବ। ଆଉ ଇଏ ତ ଆମର ଅନିଲ ଭାଇ, ଇଏ ଜଣେ ଲେଖକ ମଧ୍ୟ, ଗୋଟେ ନାଟକ ମଧ୍ୟ ଲେଖିଛନ୍ତି। ତାଙ୍କର ନାଁ ହେଲା ମେରୁଦୁଅ ରଥ।
ଶୁଣ ଚନ୍ଦନ ଭାଇ, ଟିକେ ଟିକେ ଟିକେ, ଚନ୍ଦନ ଭାଇ ଟିକେ। ଦେଖନ୍ତୁ ସାଙ୍ଗମାନେ, କୋବି ଛଣା ହଉଛି। ଇଏ ଛଣା କୋବି ଖାଇବା ପାଇଁ କି ଟିଫିନ ନେଇକି ଆସିଛନ୍ତି। ମୁହଁ ବୁଲେଇ ଦେଲେ କହିଲାରୁ ସିଏ ମଧ୍ୟ ଦେଖିକି ପଳେଇଲେଣି। ଛଣା କୋବି ଖାଇବେ ବୋଲିକି ଆସିଛନ୍ତି, ଟିଫିନ ଦଉଛନ୍ତି ସେପଟେ। କାଳେ ଭିଡ଼ିଓରେ ଆସିବ ବୋଲିକି ମୁହଁ ଲୁଚେଇ ଦେଲେ। ଆଉ ଏପଟେ ଆମର ଭାଇ କାଟୁଛନ୍ତି ପିଆଜ, କାନରେ ଇୟର କରିଦେଇକି କଥା ଚାଲିଛି, ଗୀତ ଶୁଣା ଚାଲିଛି। କୋବି ଛଣା ବାସ୍ନା ଶୁଙ୍ଘି ଶୁଙ୍ଘି ଗଣେଶ ଭାଇ ପଳେଇ ଆସିଲେ। ଛଣା ଚାଲିଛି କୋବି। ଏଇଠି ଅନିଲ ଭାଇ ମଧ୍ୟ ତାଙ୍କ ପଛେ ପଛେ ଆସିଲେଣି।
ତାଙ୍କର କାନରୁ ଫୋନ କେତେବେଳେ ହଟୁନି। ଭୋଜନରେ ସମସ୍ତେ ବ୍ୟସ୍ତ, କାହାକୁ ବି ଡିଷ୍ଟର୍ବ କରିବା କଥା ନୁହଁ। ଜୟ ଶ୍ରୀ ଜଗନ୍ନାଥ। ଆଜିର ଜଳଖିଆ ଉପମା ତରକାରୀ।
ମତେ ଲାଗୁଛି ତୁ କଣ କରୁଛୁ କହିଲୁ, ବାହାଘରରେ ବସି।
ମୁଁ ଖାଇବି ମାନେ ଉଠେଇବି, ଏମିତି କରିକି ନେଇ ଖାଇବି, ପାଟି ଭିତରକୁ ସେଇଠି।
ଆମ ସାର୍ ଆଜି ଚିକେନ ରାନ୍ଧୁଛନ୍ତି, ବଢ଼ିଆ ବାସ୍ନା ହେଲାଣି। ସେଇଥିଲାଗି ଆସିଲେ ଭିଡ଼ିଓ ଟିକେ କରିଦେବା ପାଇଁକି। ଦେଖନ୍ତୁ, ଆନ୍ଧ୍ର ପ୍ରଦେଶରେ ଓଡ଼ିଆର ପ୍ରଣାଳୀରେ ଚିକେନ ରନ୍ଧା। ତାହେଲେ ଆମେ ଦେଖିବା କ'ଣ କ'ଣ ରୋଷେଇ ହେଇଛି। ଏଠି ଏବେ ଚିକେନ ରେଡ଼ି।
ପିଶାଚ କେମିତି ହଉଛି? ଇଏ କ'ଣ ଡାଲି?
ଚିକେନକୁ ଭାତ।
ଡାଲମା।
ଚିକେନ।
ଏଠି ଭାତ ବସିବ।
ତମେ ତ ତମକୁ ଦେଖାଯାଉନଥିବ। ଏଇଟା ଖାଲି ଅଣ୍ଡାଟା।
ଏଇଟା ଭାତ।
ଭାତ ଅଣ୍ଡାଟା ତାଙ୍କୁ ଖାଲି ଖାଲି ଦେଖାଯାଉଛି, ସେଥିଲାଗି ସେ ଖାଲି ଅଣ୍ଡା କହିଲେ।
ଏଠି ଉପମା ଅଛି।
ସାଧା ରୋଷେଇ ଚାଲିଛି, ପନିର ତରକାରୀ।
ଆମର ରୋଷେଇ ସରିନି, ଏଇ ବାବୁ ଆଗ ଟ୍ରେ ଧରିକି ଆସିଲେଣି ହେରି ଖାଇବା ପାଇଁ।
ଆମର ଡାଲି ଫୁଟା ହେବ, ଡାଲି ଫୁଟା ହେଇନି। ଡାଲି ଫୁଟା ହେଲେ ରେଡ଼ି ହେଇଯିବ। ଏ ଲୋକ ଖାଇବା ପାଇଁ ସବୁବେଳେ ବିକଳ, ବିକଳାଙ୍ଗ ଅସୁରଟା ଏଇଟା ଗୋଟେ।
ଦେଖି।
ଅସୁରଠୁ କମ ଖିଆ ନୁହଁ, ଖିଆ ପ୍ରବଳ।
ରୋଷେଇ ଭଲ ହେଇଛି? ହଁ।
ବଢିଆ ବଢିଆ।